ଗୋଟିଏ ପରିବାରରେ ବୋହୂଟିକି ଆଣି ସାରିଛନ୍ତି, 2 ମାସ ହେଲା ବୋହୂ ଆସିଛି। ବୋହୂର ନାଁ ହେଉଛି ରଜନୀ। 2 ମାସ ପରେ ମକର ସଂକ୍ରାନ୍ତି ପଡ଼ିଛି, ତାମାନେ ଡିସେମ୍ବରରେ ବାହାଘର ହେଇଛି। ହେଲା, ଜାନୁଆରୀ ମାସରେ ମକର ସଂକ୍ରାନ୍ତି, ନୂଆ ବରଷ ଆଗରୁ ସରିଛି। ଠିକ୍ ଯେଉଁ ଗାଁରୁ ବୋହୂ ଆଣିଛନ୍ତି ସେ ଗାଁରେ ଅଧିକ ମାନନ୍ତି ମକର ସଂକ୍ରାନ୍ତିକି। ମକର ସଂକ୍ରାନ୍ତି ପାଖ ପାଖ ହେଇ ଆସୁଛି ନା, ବୋହୂ ସେଦିନ ଭାରି ଖୁସିରେ ବଡ଼ ପାଟିରେ କହୁଛନ୍ତି, ମା ଆଜି ଆମେ ଚାଲୁନାହାନ୍ତି ଲଡ଼ୁ ବନେଇବା, ମକର ସଂକ୍ରାନ୍ତି ହେଲାଣି, ଖସା ପକେଇକିରି ଆଉ ଲଡ଼ୁ ବନେଇବା, ମକର ସଂକ୍ରାନ୍ତି ସେଲିବ୍ରେଟ୍ କରିବା। କିନ୍ତୁ ଶାଶୁ ସେ ସମୟରେ କ'ଣ କରୁଥିଲେ ନା, ଅନ୍ୟ କାହା ସହିତ ଫୋନରେ କଥା ହେଉଥିଲେ। ଶ୍ୱଶୁର ଥିଲେ ଭିତରେ। ଶ୍ୱଶୁର ଟିକେ ପାଟିରେ ଏମିତି ହାତ ଦେଇ ଦେଇକି ବୋହୂକୁ ମନା କଲେ। ବୋହୂ ଟିକେ ଅନେଇଲେ, କ'ଣ ଶ୍ୱଶୁର ଏମିତି ଠାରିଦେଲେ କ'ଣ ଗୋଟେ। ଆଉ ଥରେ ଟିକେ ଶ୍ୱଶୁରଙ୍କୁ ଅନେଇଲେ, ଶ୍ୱଶୁର କହିଲେ ନା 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 ନା, କହନା କିଛି, ଯେହେତୁ ନୂଆ ନୂଆ ବୋହୂ 2 ମାସ ହେଲା ବାହା ହେଇଯାଇଛି, ଆଉ କ'ଣ ପଚାରିବ? କିଛି ନ କହି କହିଲା, ମଲା ମୁଁ ତ ଏମିତି କିଛି ଖରାପ କଥା କହୁନଥିଲି, ଲଡ଼ୁ ବନେଇବାକୁ କହିଲି। ଏଇ କଥାରେ ଶ୍ୱଶୁରଙ୍କୁ କ'ଣ ଅଡ଼ୁଆ ଲାଗିଲା ଯେ ମନା କରିଦେଲେ ନାହିଁ। ବୋହୂକୁ ଟିକେ ଖରାପ ଲାଗିଲା। ରୋଷେଇ ଘରକୁ ପଳେଇଲେ। ରୋଷେଇ ଘରେ ଯାଇ ଗୋଟେ ଗିନାରେ ବାଦାମ ଦୁଇଟା ଆଣିଲେ, ମାନେ ମନକୁ ବୁଝେଇବା ପାଇଁ ଆଣିକିରି ସେ ବାଦାମକୁ ଖାଇବା ପାଇଁ ଧରିଛନ୍ତି। ଶ୍ୱଶୁର ପଛେ ପଛେ ଆସି ପହଞ୍ଚିଗଲେ। କହିଲେ, ମା କିଛି ଖରାପ ଭାବିଲୁ କି? ମୁଁ କାହିଁକି ଲଡ଼ୁ କଥା କହିଲାରୁ ମନା କଲି, କିଛି ଖରାପ ଭାବିଲୁ? କହିଲେ, ବାବା ମୁଁ ତ ଏମିତି କିଛି ଖରାପ କଥା କହୁନଥିଲି, ଲଡ଼ୁ ତିଆରି କଥା କହୁଥିଲି ତ। ନା ମା, 2 ମାସ ହେଲା ବାହାଘର ହେଇଛି, ତୁ ଜାଣିନୁ, ମକର ସଂକ୍ରାନ୍ତି ଦିନ ତୋ ମା ଏତେ ଦୁଃଖରେ ଅଛି ଯେ ତୁ ଯଦି ଏତିକି କଥା କହିବୁ ତୋ ମା ଏଇନା ବାଡ଼େଇ ପିଟି ହବ, କାନ୍ଦିବ ଯେ ତାକୁ ସମ୍ଭାଳିବା ପାଇଁ ପୁଣି ନା ଆହୁରି କେତେ ଦିନ ଲାଗିଯିବ। କହିଲେ, ଆଜ୍ଞା ମକର ସଂକ୍ରାନ୍ତିରେ ଲଡ଼ୁ ବନେଇବା କଥା କହିଲେ ମା କାହିଁ କାନ୍ଦିବେ, ବାଡ଼େଇ ପିଟି ହେବେ, କ'ଣ ହେଇଛି? ଶ୍ୱଶୁର ଏଇଠି କହିଲେ, ଦୀର୍ଘ 20 ବରଷ ହେଲାଣି ବୋଲେ ଏଇ ଯେ ରଜନୀ ଯିଏ ବୋହୂ ଆସିଛନ୍ତି, ତାଙ୍କର ଯିଏ ସ୍ୱାମୀ ବୋଲି ଶ୍ୱଶୁରଙ୍କର ଯିଏ ବଡ଼ ପୁଅ, ତାଙ୍କ ନାଁ ହେଉଛି ହେମନ୍ତ ବାବୁ। କହିଲେ ହେମନ୍ତ ଆଉ ଗୋଟେ ଝିଅ ଅଛି ଦୀପା। କହିଲେ ହେମନ୍ତ ଦୀପା ସହିତ ମୋର ଆଉ ଗୋଟିଏ ପୁଅ ଥିଲା, ସେ ପୁଅ ମକର ସଂକ୍ରାନ୍ତି ଦିନ ମରିଯାଇଥିଲା। 20 ବରଷ ହେଲାଣି ମକର ସଂକ୍ରାନ୍ତି ଆମ ଘରେ ଆଉ ପାଳନ ହୁଏନି, କାରଣ ସେ କୋଳ ପଛା ପୁଅ ଥିଲା, ସାନ ପୁଅ। ତୁମ ଶାଶୁ ଶାରଦା ଦେବୀ ଏତେ ଭଲ ପାଆନ୍ତି ତାଙ୍କ ପୁଅକୁ। ଦର୍ଶକ ବନ୍ଧୁ, ପୁଅ ଯେତେବେଳେ ଟିକେ ବଡ଼ ହେଇଯାଏ, ମାର ହୁଏତ କମ ଥିବ ଲୋଭ, କିନ୍ତୁ ଲୋଭ ତ ବୁଢ଼ା ପର୍ଯ୍ୟନ୍ତ ରହିବ। କିନ୍ତୁ ପୁଅ ଯେତେବେଳେ ଛୋଟ ଥାଆନ୍ତି, 10 12 ବର୍ଷ 15 ବର୍ଷ ପର୍ଯ୍ୟନ୍ତ ମାର କାନି ଧରି ଚାଲିବା ସହିତ ମାର ଗୋଟେ ତା ସହିତ ପୁରା ଆନ୍ତରିକତା ଭାବ ରହିଯାଇଥାଏ, କାରଣ ମୋ ପୁଅ କିଛି ଦୁନିଆରେ ଜାଣିନି ଯେପର୍ଯ୍ୟନ୍ତ ସେ ନିଜେ ଉଡ଼ିନି। ଦେଖିଥିବେ ଆପଣ କୁକୁଡ଼ାକୁ ଦେଖନ୍ତୁ, ଆପଣ ଯେକୌଣସି ପକ୍ଷୀକି ଦେଖନ୍ତୁ, କୁକୁଡ଼ା କଥାରୁ ମୁଁ କହୁଛି, ଗୋଟାଏ ଖୁଦ ପାଇଲେ ବି ଯେପର୍ଯ୍ୟନ୍ତ ସେ ଛୋଟିଆ ଛୋଟିଆ ଅଛନ୍ତି, ସେ କେମିତି କୁଁ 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 କରି ସମସ୍ତଙ୍କୁ ଡାକିଦେବ, ସମସ୍ତେ ଟିକେ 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 ନେଇ ଖାଅ, ତା ପାଟିରେ ଖଣ୍ଡ ଖଣ୍ଡ କରି ସମସ୍ତଙ୍କୁ ଖୁଆଇଦେବ। ଇଏ ହେଉଛି ମା।
ବିଲେଇ ଛୁଆ ବି ଯେପର୍ଯ୍ୟନ୍ତ ଭଲସେ ଚାଲିନଥିବ ତା ମା ତାକୁ କାମୁଡ଼ିକି ଧରିକି
ଯେମିତି ହଉ ତା ପାଟିରେ କାମୁଡ଼ିକିରି ଆଉ ଗୋଟେ ଜାଗାକୁ ନେଇକିରି ଲୁଚିବା ପାଇଁ ଚେଷ୍ଟା କରୁଥିବ। ପିଲା ଯେପର୍ଯ୍ୟନ୍ତ ଡେଣା ପକ୍ଷୀ ଲାଗିନି ସେ ପର୍ଯ୍ୟନ୍ତ ମାର ସେ ସ୍ୱଭାବ ଥାଏ। ଆଜି ଶାରଦା ଦେବୀଙ୍କର ଯେତେବେଳେ ସାନ ପୁଅ ଚାଲିଯାଇଛି, ଆଉ ସେ ସହଜେ ଭୁଲି ପାରିଲେନି। ଏତେ ଦୁଃଖରେ ରହିଲେ ଯେ ତାଙ୍କୁ ଭୁଲେଇବା ପାଇଁ ବାପ ପୁଅ ଝିଅ ସବୁବେଳେ ଲାଗିକିରି ବୁଲେଇ ଦିଅନ୍ତି। ଯେମିତି ବର୍ଷକରେ ଜାନୁଆରୀ ମାସ ଆସିବା କ୍ଷଣି ତାଙ୍କ ମନକ ଭିତରେ ଗୋଟେ ଛନକା ପଶେ ଯେ ମା ପୁଣି ଡିପ୍ରେସନ୍ ଆଡ଼କୁ ଚାଲିଯିବନି ତ, ବହୁତ ସମୟ ପରେ ଭଲ ହେଇଛି, 20 ବର୍ଷ ଆସି ହେଇଗଲାଣି। ସେ ଭୁଲିବାକୁ ଚେଷ୍ଟା କରୁଛନ୍ତି, ଏମାନେ ବି ତାକୁ ଭୁଲେଇବାକୁ ଚେଷ୍ଟା କରୁଛନ୍ତି। ଏ ସମୟରେ ବୋହୂକୁ ଶ୍ୱଶୁର କହୁଛନ୍ତି, ମା ଆଉ ସେବେଠାରୁ ଆମ ଘରେ ମକର ସଂକ୍ରାନ୍ତି ପାଳନ ହୁଏନି। ଗାଁ ସାହି ପଡ଼ିଶା ସମସ୍ତେ ଜାଣିଛନ୍ତି, ତୁ ଲଡ଼ୁ ଖାଇବୁ ତ, ଆରେ ଭରି ଭରିକି ଆଣିକି ଲୋକ ଆମ ଘରେ ଦେବେ, ଜାଣିଛନ୍ତି ତା ମା କିଛି କରିପାରେ ନାହିଁ। କହିଲେ ବାପା, ଯାହା ନାହିଁ, ଯେଉଁଟା ଅସମ୍ଭବ, ଯିଏ ଆଉ ଫେରିକି ଆସିପାରିବ ନାହିଁ, ତା ପାଇଁ ଦୁଃଖ ମନେଇବା ଭଲ ନା ଯାହା ଅଛି ତାକୁ ସେ ଦୁଃଖକୁ ଲାଘବ କରିବା ପାଇଁ ଖୁସିଟା ଆଣିବା, କେଉଁଟା ଭଲ? ତମେ ଦୁଇ ଜଣ କହିଲ, ଦୁଃଖକୁ ବେଶୀ ବାରମ୍ବାର ମନେ ପକାଇବାଟା ଭଲ ନା ଦୁଃଖକୁ ଲିଭେଇବା ପାଇଁ ସେଇଦିନ ଆଉ କିଛି ସୁଖ କରିବାଟା ଭଲ?
ସେଇଦିନ ଆଜ୍ଞା କିଛି ଖୁସି ମନେଇବାଟା ଭଲ।
ନିଶ୍ଚିତ ଦୁଃଖ ସମୟକୁ ଯଦି ଆପଣ ବାରମ୍ବାର ମନେ ପକାଇବେ, ସିଏ ଆପଣଙ୍କୁ ମାଡ଼ି ବସିବ। ଆଉ ସୁଖଟା ସେଦିନ ଅନୁଭବ କରିବା ଦରକାର। ଏଇଠି ବୋହୂ ବି ବୁଝେଇଦେଲେ। ଦର୍ଶକ ବନ୍ଧୁ, ମୁଁ ଏଇଠି ଗୋଟେ କଥା ଟିକେ କହିବାକୁ ଚାହୁଁଛି। କ'ଣ ନା ଏ କାହାଣୀ ଦ୍ୱାରା ମଧ୍ୟ ଆମକୁ କିଛି ଶିକ୍ଷା ଅଛି। କ'ଣଟା ନା, ଅନେକ ଲୋକ ଯଦି ଜନ୍ମଦିନ ପାଳନ ଦିନ ସେଇ ଘରେ କିଏ ଜଣେ ମୃତ୍ୟୁ ହେଇଯାଇଛି କାହାର, ସେ ପରିବାରରେ ଆଉ ଜନ୍ମଦିନ ପାଳନ ହୁଏନି। ଏଇଟା ମୁଁ ଅନୁଭବ କହୁଛି, ଆଉ ପାଳନ କରନ୍ତିନି। ଯଦି ବୋହୂଟି ଆସିଲା, ଗୋଡ଼ ମୁଦି ପିନ୍ଧୁ ପିନ୍ଧୁ ବୋହୂ ମରିଯାଇଛି, ତାହେଲେ ସେ ଘରେ ଯେତେ ଆଉ ବୋହୂ ଆସିବେ, କିଏ ଆଉ ଗୋଡ଼ ମୁଦି ହିଁ ଝୁଣ୍ଟିଆ ହିଁ ଆଉ ପିନ୍ଧିବେନି। ଯଦି ଦେଖିବେ କିଏ ସିନ୍ଦୁର ଲଗଉ ଲଗଉ କାହାର ଜୀବନ ଚାଲିଯାଇଛି, ସେ ପରିବାରରେ ସେ ଗୋତ୍ରରେ ଯେତେ ଲୋକ ଥିବେ ବୋହୂ ଆସିବେ, ମୁଁ ଯଦି ପଚାରିଛି ସିନ୍ଦୁର କାହିଁ ପିନ୍ଧନି, ଆମର ବା ସିନ୍ଦୁର ପିନ୍ଧିବା ମନା ହେଇଛି, ଆମର ଜଣେ ମରିଯାଇଥିଲେ ତ ଆଉ ସେଦିନଟା ପିନ୍ଧୁନୁ। ଆରେ କି କଥା!
ମାନେ କ'ଣ ଜୀବନ ସାରା କେବେ ପିନ୍ଧିବେନି?
ପିନ୍ଧିବେନି। ଏମିତି ବହୁ ଜାଗାରେ, ବିଶେଷ କରି ମୁଁ ଏଇ କଥାରୁ ବି କହିଦେଉଛି, ଆମ ବାପ ଘରେ ମଧ୍ୟ ମୋ ମା କହିବ ନା ଆମର ଜନ୍ମଦିନ ଆମ ଘରେ ନାହିଁ। କାହିଁକି ନା ଆମର ବା କିଏ ମରିଯାଇଥିଲା। ମାନେ ଅନ୍ଧବିଶ୍ୱାସକୁ ମନେ ପକେଇକି ବର୍ଷ ବର୍ଷ ପିଢ଼ି ପରେ ପିଢ଼ି ତାକୁ ଚଲେଇଛନ୍ତି, କିନ୍ତୁ ସେଇଦିନ ଆଉ ଗୋଟେ ଭଲ କଥା କିଛି ପାଳନ କରିପାରିବେନି।
ମାନେ କାହା ପାଇଁ କି ଶାସ୍ତି ପାଉଛି ଆଉ।
ତେଣୁ ସେଇ କଥା ଆଜି ବୋହୂ ରଜନୀ ବୁଝାଉଛନ୍ତି ଶ୍ୱଶୁରଙ୍କୁ, ବାପା ଯିଏ ଚାଲିଗଲା ସେ ପୁଅ ତ ଆଉ ଆସିବନି। 20 ବର୍ଷ ହେଲା ସେ ଦୁଃଖକୁ ମନେ ପକେଇ ପକେଇ ମା ଆହୁରି ଡିପ୍ରେସନକୁ ପଳାଉଛନ୍ତି। ହେଲେ ତୁମ ପୁଅ ଏତେ ପାଠ ପଢ଼ିଛନ୍ତି, ଝିଅ ପାଠ ପଢ଼ିଛନ୍ତି, ତୁମେ ବି ଏତେ ଶିକ୍ଷିତ, କିନ୍ତୁ ମାଆକୁ ଏତିକି ବୁଝେଇ ପାରୁନ। ମୁଁ ଟିକେ ଚେଷ୍ଟା କରିବି କି? କହିଲେ ଯଦି ପାରିବୁ କର। ନା ଯଦି ସହଯୋଗ ମୁଁ ଆପଣଙ୍କ ଠାରୁ, ଆପଣଙ୍କ ପୁଅ ଠାରୁ ମୋତେ ଯଦି ସହଯୋଗ କରିବ ମୁଁ ଚେଷ୍ଟା କରିବି। କହିଲେ ଠିକ୍ ଅଛି। ମନ କଥା ମନ ଭିତରେ ରଖିଲେ। 4 ଦିନ ଅଛି ମକର ସଂକ୍ରାନ୍ତି, ସବୁଦିନ ବୋହୂ ଚାଲିଯାଆନ୍ତି, ଯାଇକିରି ସପିଂ ଟିକେ କରିକି ଆସନ୍ତି। ସେଦିନ ବାହାରିଲା ବେଳକୁ, ଯେଉଁଦିନ ପଚାରୁଥିଲା ସେଦିନ ବାହାରିଲା ବେଳକୁ ଏଇଠି ଶାଶୁ ପଚାରିଲେ ତାଙ୍କ ପୁଅକୁ, କହିଲେ କ'ଣ ମୁଁ ଦେଖୁଛି ଏବେ ଏବେ ଦୈନିକ ସନ୍ଧ୍ୟାବେଳେ ବୋହୂ ତୋ ସାଙ୍ଗରେ କୁଆଡ଼େ ଯାଉଛି ତୁ ଅଫିସରୁ ପହଞ୍ଚିଲା ପରେ? ନା ଯାଉଛି 14 ତାରିଖ ଦିନ ରଜନୀର ଜନ୍ମଦିନ ଅଛି ତ ସେଇଥିପାଇଁ। ହଠାତ୍ 14 ତାରିଖ କଥାଟା ଶୁଣି ସାରିଲା ପରେ ଶାଶୁ କ'ଣ କଲେ?